ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବରିଗାଁ ପଞ୍ଚାୟତର ନିତିଆଗୁଡ଼ା ଗାଁରେ ଛତୁଆ ବଣ୍ଟନରେ ଅନିୟମିତତା ନେଇ ଗାଁ ଲୋକଙ୍କ ଅଭିଯୋଗ ନେଇ ଏକ ପତ୍ରିକାରେ ପ୍ରକାଶିତ ପାଇଥିଲା। ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ଜିଲ୍ଲା ଡିଡବ୍ଲ୍ୟୁଏସ୍ ଡାବୁଗାଁ ବ୍ଲକ ସିଡିପିଓଙ୍କୁ ଏହାର ବିଧିବଦ୍ଧ ଭାବେ ତଦନ୍ତ କରି ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ତେବେ ସିଡିପିଓ ଯମୁନା ଭତରା ଓ ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସମ୍ପୃକ୍ତ ଗାଁକୁ ଯାଇ ଗାଁର ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ଓ ମହିଳା ମା ମାନଙ୍କୁ ଡାକି ଛତୁଆ ବଣ୍ଟନ ଉପରେ ପଚାରି ବୁଝିଥିଲେ। ଏଥିରେ ସ୍ଥାନୀୟ ମହିଳା ମା ମାନେ ଅଙ୍ଗନବାଡି କେନ୍ଦ୍ରରେ ଆସୁଥିବା ଛତୁଆ, ସୁଜି ହାଲୁଆ, ବାଦାମ ଲଡୁ, ଅଣ୍ଡା ଓ ଚାଉଳ ସବୁ ସାମଗ୍ରୀ ଠିକ୍ ଥିବା ସହ ପ୍ରତ୍ୟେକ ଦିନ ନିୟମିତ ପାଉଥିବା ଜଣାଇଥିଲେ ଏବଂ କାହା ଆଗରେ କିଛି ଅଭିଯୋଗ କରିନଥିବା ଏବଂ ଜଣେ ବ୍ୟକ୍ତି ଅଙ୍ଗନବାଡି କେନ୍ଦ୍ରକୁ ଡାକି ସମସ୍ତଙ୍କ ଫଟୋ କାଢି ନେଇଯାଇଥିବା ପ୍ରକାଶ କରିଥିଲେ। ଖବର କାଗଜରେ ଯେଉଁ ତଥ୍ୟ ପ୍ରକାଶ ପାଇଥିଲା, ତାହା ମିଥ୍ୟା ଅଟେ ବୋଲି ସିଡିପିଓ ଯମୁନା ଭତରା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମଦ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଯେହେତୁ 17 ତାରିଖ ଦୈନିକ କାର୍ଯ୍ୟ ପେପର ଆମର ସମ୍ବାଦରେ ବାହାରିଥିଲା ଗୋଟେ କ୍ଲିପ୍ ଯେ ଛତୁଆର ମାନ ଠିକ୍ ନାହିଁ ଏବଂ ଜନ୍ମରୁ 5 ବର୍ଷ ପିଲାମାନଙ୍କୁ ଯେଉଁ ଛତୁଆ ଦିଆହେଉଛି ଏବଂ ତାର ମାନ ଠିକ୍ ନାହିଁ। ତେଣୁ ଏବଂ ଯେଉଁମାନଙ୍କ ନାଁ ଲେଖା ହେଇଥିଲା, ମୁଁ ସିଡିପିଓ ଡାବୁଗାଁ ମିଶନ ଶକ୍ତି ଆଉ ମୁଁ ଯେହେତୁ ଛତୁଆ ଦାୟିତ୍ୱରେ ଅଛି, ମୁଁ ଆସିଥିଲି ଏବଂ ଯେଉଁମାନଙ୍କ ନାଁ ସେଥିରେ ଲେଖା ହେଇଥିଲା ସେମାନଙ୍କୁ ଆମେ ଡାକିଲୁ। ସେଇ ଭିତରେ ଆମର ଗର୍ଭବତୀ ମା ଅଛନ୍ତି, ପ୍ରସୂତି ମା ଅଛନ୍ତି ଏବଂ 3 ବର୍ଷ, 7ରୁ 3 ବର୍ଷର ମା ମାନେ ଅଛନ୍ତି। ସେମାନଙ୍କୁ ଯେତେବେଳେ ଆମେ ବୈଠକ ସମୟରେ ପଚାରିଲୁ, ସେମାନେ କହିଲେ ନା, ଆମେ ନିୟମିତ ପାଉଛୁ। ଆଗରେ ଆମେ ଅଙ୍ଗନବାଡ଼ି ଦିଦି ସେଣ୍ଟରରେ ଦେଉଥିଲା, କିନ୍ତୁ ଏବେ ଘରେ ଘରେ ଯେହେତୁ କୋଭିଡ଼-19 ପାଇଁ ସେମାନେ ଘରେ ଘରେ ପହଞ୍ଚାଉଛନ୍ତି ଏବଂ କୌଣସି ସେମିତି ଅସୁବିଧା ନାହିଁ। ଯେହେତୁ ଆମର ଛତୁଆ ଆମର ଡାବୁଗାଁରେ ପ୍ରସ୍ତୁତ ହେଉଛି ଏବଂ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି, କେଉଁ ହିତାଧିକାରୀ ଗର୍ଭବତୀ ପାଇଁ କେତେ, ପ୍ରସୂତି ପାଇଁ କେତେ, 7ରୁ 3 ବର୍ଷ ପାଇଁ କେତେ, ବିଭିନ୍ନ ହିତାଧିକାରୀ ପାଇଁ ବିଭିନ୍ନ ମାନର, ମାନେ ବିଭିନ୍ନ ପ୍ରକାର କ୍ୱାଣ୍ଟିଟି, ଗହମ, ବୁଟ, ବାଦାମ, ଚିନି, ତାର କ୍ୱାଣ୍ଟିଟିଟା ଅଲଗା ପଡ଼ିଥାଏ। ତେଣୁ ସେଇ ହିସାବରେ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟ ଅଫିସରଙ୍କ ଉପସ୍ଥିତିରେ ଏବଂ ପ୍ରତି ମାସ ଯେଉଁ 23 ତାରିଖ ଦିନ ଆମର ମିଶ୍ରଣ ହେଉଛି, ସେଥିରେ ଆମର MS coordinator, ସିଡିପିଓ, ମୁଁ ତଥା ଆମର ନୋଡାଲ ଅଫିସର ମଧ୍ୟ ଆସିଥାଉଛନ୍ତି, ଡିଷ୍ଟ୍ରିକ୍ଟ ଅଫିସର ଆସୁଛନ୍ତି ଏବଂ CCTV camera ଅଣ୍ଡରରେ ଆମର ସବୁ ମିଶ୍ରଣ ହେଉଛି। ସେଇଠି ଗୁଣ୍ଡ କରାହେଉଛି, ସେଇଠି ହିଁ ପ୍ୟାକିଂ କରାହେଉଛି। ତେଣୁ ଆମେ ଭାବୁଛୁ ଆଉ ଆମେ କହିବୁ ଯେ ଆମର ଛତୁଆ ଠିକ୍ ଅଛି, ମାନର କୌଣସି ମାନେ ଅସୁବିଧା ନାହିଁ ଆଉ ଗୁଣବତ୍ତା ଆମର ଯେହେତୁ ଠିକ୍ ରଖାହେଉଛି ଏବଂ କୌଣସି ଅସୁବିଧା ଯୋଗୁଁ ଏ ଗାଁରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକରି ବୋଧେ ଏମିତି ହେଇଛି, କିନ୍ତୁ ମା ମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ କହିଛନ୍ତି, ଆମର କୌଣସି ପ୍ରକାର ଅସୁବିଧା ନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।